କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଏଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ମେଧାବୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଚାଲନ୍ତୁ, ଏହି ସମ୍ପର୍କରେ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ଠାରୁ ପଚାରି ବୁଝିବା।
ଅଖିଳ ଭାରତୀୟ ଯେଉଁ ବିଦ୍ୟାର୍ଥୀ ପରିଷଦ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ୍ କଲା, ମେଧା ଛାତ୍ରମାନଙ୍କୁ ସମ୍ମାନିତ କରିବା, ଏଇଟା ବହୁତ ଉଚ୍ଚକୋଟୀର ଥିଲା ଏବଂ ମୁଁ ଛାତ୍ରମାନଙ୍କୁ ଅନୁରୋଧ କରିବି ଏବଂ ରାଷ୍ଟ୍ରବାଦ ଚିନ୍ତାଧାରାରେ ଅନୁପ୍ରାଣିତ ହେବା ପାଇଁ ଅନୁରୋଧ କରିବି, କାରଣ ରାଷ୍ଟ୍ରବାଦ ଚିନ୍ତାଧାରା ହିଁ ଆମର ସମାଜ ଆଉ ପରିବାର ସଂସ୍କୃତିକୁ ଆଗକୁ ବଢ଼େଇ ପାରିବ।
ଯେଉଁ କରୋନା ମହାମାରୀ ସମୟରେ ଆମର ଡାକ୍ତର, ପୋଲିସ ଏବଂ ଶିକ୍ଷକମାନେ ପୁରା କାର୍ଯ୍ୟରତ ଥିଲେ। ବିଭିନ୍ନ ଦାୟିତ୍ୱ ସେମାନେ ତୁଲେଇଛନ୍ତି। ଆମର ଶିକ୍ଷକ ସମାଜ ତରଫରୁ ଅଖିଳ ଭାରତୀୟ ପରିଷଦକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ କେମିତି ବିଦ୍ୟାର୍ଥୀମାନଙ୍କ ମନରେ ଦେଶ ପାଇଁ ଭାବନା ତିଆରି କରିହେବ ଏବଂ ସେମାନେ କେମିତି ନିଜର କ୍ୱାଲିଟି ଏବଂ ନିଜର ବହିଗତ ଜ୍ଞାନ ଡେଭଲପ୍ କରିବା ସହିତ ସମାଜ ଏବଂ ରାଷ୍ଟ୍ର ପାଇଁ ବି କାର୍ଯ୍ୟ କରିପାରିବେ, ସେଇ ଉଦ୍ଦେଶ୍ୟରେ ପ୍ରୋଗ୍ରାମକୁ କରାଯାଉଛି।
ଏଥିରେ ଆମେ ପ୍ରତିବର୍ଷ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୁରୁକୁଳରେ ଯାହା କାର୍ଯ୍ୟକ୍ରମ ହେଉଛି, ଏ ବର୍ଷ ମଧ୍ୟ ଚଳିତ ବର୍ଷ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ମାନେ ଆମର ବହୁତ ଛାତ୍ରଛାତ୍ରୀ ଉପକୃତ ହେଇଛନ୍ତି, ପୁରସ୍କୃତ ହୋଇଛନ୍ତି। ଏଥିରୁ ପ୍ରାୟତଃ ଆମର ଯଦି କଲେଜ ଲେଭେଲ୍ ହଉ କିମ୍ବା ସ୍କୁଲ ଲେଭେଲ୍ ହଉ, ସେ ସମସ୍ତ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଆସିକି ଉପକୃତ ହେଇଛନ୍ତି, ପୁରସ୍କୃତ ହେଇଛନ୍ତି।
ପ୍ରେସିଡେନ୍ସି ପରିସରରୁ ମୁଁ ସାଗରିକା।